ମୁଇଁ ମିତୁ ସ୍ୱାଗତ କରୁଛେ ଆପଣମାନଙ୍କୁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆପଣମାନେ ଥମ୍ବନେଲ୍ ଦେଖିକରି ତ ଜାଣିପାରିଥିବେ ନ କି ମୁଇଁ ଆଜି କାଣା ଭିଡ଼ିଓରେ ଦଉଛେ। ଆକ୍ଚୁଆଲି ପହଲା ତ ମୁଇଁ ସମସ୍ତଙ୍କୁ ସରି କହେମି। ଆଉ ବହୁତ ଜଣ ମୋତେ ପଚରାଲେ କି ଭ୍ଲଗ୍ କାଁ କରି ନାଇଁ ଆସିବାର, ଭ୍ଲଗ୍ କାଁ କରି ନାଇଁ ଆସିବାର। ମୋତେ ବହୁତ ଭଲ ଲାଗିଲା ଆପଣମାନଙ୍କୁ ମୋର ଭିଡ଼ିଓ ଏତେ ଭଲ ଲାଗୁଛେ। ଆଉ ଏଥିଲାଗି ମୁଇଁ ଭିଡ଼ିଓ ନାଇଁ ଆନି ପାରୁଥାଇ। ବହୁତ ମନ ଖରାପ, ଏତ୍କି ମୋର ମନ ଖରାପ, ବୋଧେ ଏତ୍କି ଟେନସନ୍ ମୁଇଁ କେବେ ମୋର୍ ଲାଇଫ୍ରେ ନାଇଁ ହେଇଥିମି ଯେତ୍କି ଟେନସନ୍ ଏଇ ଭିତରେ ମୁଇଁ ହେଲି। ଆଉ ହେଥିଲାଗି ମୁଇଁ ଭିଡ଼ିଓ ଆନିବି ନାଇଁ। ମୋର୍ କେନ୍ସି କାମେ ମୋର୍ ମନ ବି ନାଇଁ ଲାଗୁଥାଇ, ଖାନା ପିନା ବି ମୋତେ ଠିକ୍ସେ ନାଇଁ ହେଉଥାଏ। ଏତେ ଆମକୁ ଖରାପ ଲାଗଲା ଯେ ଆମେ ସାଙ୍ଗେ ସାଙ୍ଗେ ଆମକୁ ପ୍ଲାନ୍ କରବାର୍ ଲାଗି ପଡ଼ଲା ଆଉ ସାଙ୍ଗେ ସାଙ୍ଗେ ବାଙ୍ଗଲୋରନୁ ସମ୍ବଲପୁର ଆସବାର୍ ଲାଗି ପଡ଼ଲା। ତ ପହଲା ତ ସରି କହେମି, ଏତେ ଦିନ ମୁଇଁ ଭ୍ଲଗ୍ ଆନି ନାଇଁ ପାରିଲି। ଇନୁ ଇଆଡ଼କେ ଭ୍ଲଗ୍ କଣ୍ଟିନ୍ୟୁ ହେବା ଆଉ ମୁଇଁ ଟାଇମ୍ ବାହାର କରିକିରି ଭ୍ଲଗ୍ ଆନମି। ଆସିଯାଇଛୁ ଆମେ ସମ୍ବଲପୁର। ମୁଇଁ ଅଛେ ଇହାଦେ ମୋର୍ ଶାଶୁ ଘରେ। ତ ଇନୁ ଇଆଡ଼କେ ଶାଶୁ ଘରୁ ହିଁ ଭ୍ଲଗ୍ ଯିବା, ତ ନୂଆ ନୂଆ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା, ତ ହେଥିଲାଗି ଆଲର୍ଟ ଥିବେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନାଇଁ କରି, ତ ସବସ୍କ୍ରାଇବ୍ କରିଦଉନ୍ ଆଗକେ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ମୁଇଁ ପହଲା କେନ୍ତା ସିଚୁଏସନ୍ରେ ଆମେ ମାନେ ଏତ୍କି ଦିନ ରହିଲୁ ହେଟା ମୁଇଁ କହିଦଉଛେ ଆପଣମାନଙ୍କୁ। ତାପରେ ମୁଇଁ ଦେଖାମି ଆମେ କେନ୍ତା ଆଇଲୁ। ଆକ୍ଚୁଆଲି ଭିଡ଼ିଓ କରବାର୍ ଲାଗି ତ ମନ ବିଲକୁଲ ବି ନାଇଁ ଥାଇ, ବଟ୍ ଯେତେବେଲେ ଆମେ ହେନୁ ଷ୍ଟାର୍ଟ କରିକିରି ଆଇଲୁ ବାଙ୍ଗଲୋରନୁ, ସେତେବେଳେ ଟିକେ ଭଲ୍ ଥିଲେ, ଖାଲି ଜର୍ ହଉଥିଲା ବାପା ମାକେ, ଆଉ ଏତେ କିଛି ନାଇଁ ହଉଥାଇ। ତ ପହଲା ତ ମୋର ମା ଘରେ ସେମାନେ, ମୋର ମା ବାପା ସାକ୍ଷୀପଡ଼ାରେ ରହେସନ୍ ଆଉ ତିନି ଚାରିଟା ଫ୍ୟାମିଲି, ଚାରିଟା ଫ୍ୟାମିଲି ଭଡ଼ାରେ ରହେସନ୍ ଘରେ। ତ ସେ ଭଡ଼ାମାନଙ୍କର ଜଣଙ୍କର ଘରେ ପହଲା ବାହାରିଲା। ତ ସମସ୍ତେ ବିଲ୍ଡିଂରେ ତ ଏତ୍କି ତ ନାଇଁ ମାନୁଥାଇ, ବିଲ୍ଡିଂରେ ସଭେ ସବକର୍ ଘରକେ ଯାଉଥିଲେ, ଛୁଆ ମାନେ ଅଛନ୍, ଖେଲା ବୁଲା କରୁଥିଲେ। ତ ହେତୁ ହିଁ କେନ୍ତା କେନ୍ତା କରି ହେଇଗଲା ବାପା ମାଙ୍କୁ। ତ ବହୁତ ଡରିଗଲୁ। ପହଲା ଯେନ୍ତା କରି ତାକର ପଜିଟିଭ୍ ବାହାରିଲା, ମୁଇଁ ଇମିଡ଼ିଏଟଲି କହିଲି କି ତମେ ସାଙ୍ଗେ ସାଙ୍ଗେ ଯାଅ ଆଉ ସାଙ୍ଗେ ସାଙ୍ଗେ ଟେଷ୍ଟ କରାଅ, ଆଉ ମୋତେ ଲାଗୁଛେ କି ବାହାରବା ବୋଲିକରି। ତ କାଁ କି ବାପାକେ ଅଲରେଡ଼ି 3-4 ଦିନ ଜ୍ୱର ହେଇଥିଲା ନ, କିନ୍ତୁ ଏନ୍ତା ନର୍ମାଲ୍ ଜ୍ୱର ହଉଥିଲା, ମେଡ଼ିସିନ ଖାଇଲେ ଛାଡ଼ି ଯାଉଥିଲା। ତ ଫିର୍ ବି ଆମେ ଡର, ମୋର୍ ହଜବେଣ୍ଡ ଆଉ ମୁଇଁ କହିଲୁ କି ନାଇଁ ନାଇଁ, ତମେ ଯେନ୍ତା କରି ହେଲେ ଯାଅ। ତ ଗୁଟେ ଦିନ ତ ଗଲେ, ଫେରିକିନା ପଲେଇ ଆଇଲେ। ଅଲରେଡ଼ି ସାକ୍ଷୀପଡ଼ାର ଧନକୋଡ଼ାରେ ତାର ଇଏ ଧନକୋଡ଼ାରେ ହିଁ ଟେଷ୍ଟ ହଉଛେ। ତ ସେନ୍କେ ଗଲେ ପହଲା, ସେନ ପହଲା ଦିନ ତ ରିଟର୍ନ ପଲେଇ ଆଇଲେ। 25ଟା, ଗୋଟେ ଦିନ ଥି 25ଟା ଟେଷ୍ଟ କରୁଛନ୍ ସେମାନେ, 25ଟା କିଟ୍ ତାକର ପାଖକେ ଆସୁଛେ। ତ ହେଦିନ ସରିଯାଇଥିଲା, ସରିଲା ସେଦିନ। ଆମେ ପୁରା ଟେନସନ୍ରେ ରହିଲୁ, କାହାଲେ କି ଯଦି ସେ ଜିନିଷଟା ହେଇଥିବା ବେଲେ ଆହୁରି ଧୀରେ ଧୀରେ ଲେଟ୍ ହଉଛେ, ତ ସେଟା ଆହୁରି ଇଫେକ୍ଟ କରୁଥିବା ବଡି। ଫିର୍ ଆର ଦିନ ଗଲେ, ସକାଲେ ଦେଇକିରି ଆଇଲେ। ଇଭିନିଂରେ ସେମାନେ ଫୋନ୍ କରିକିରି ପହଲା କହିଲେ କି, ମୁଇଁ କହିଲି କି ମାକେ କିଛି ବି ସିମ୍ପଟମ୍ ନାଇଁ ଥାଇ, ଯେହେତୁ ଏତେ ଦିନ ହେଲାନ ରହିଛନ୍, ମୁଇଁ ଏଥିଲାଗି କହିଲି କି ନାଇଁ, ଦୁଇ ଜଣ କରି ପକା ବୋଲିକରି। ତ ପହଲା ସେମାନେ ଫୋନ୍ କରିକିରି କହିଲେ କି ବାପାର ପଜିଟିଭ୍ ଅଛେ ଆଉ ମାର ନେଗେଟିଭ୍ ଅଛେ। ମାର ନେଗେଟିଭ୍ ଅଛେ ନାଇଁ, ମାର କିଛି ନାଇଁନ, ଗୁଟେ ହିଁ ପଜିଟିଭ୍ ଆସିଛେ, ହେନ୍ତା କହିଲେ ସେମାନେ। ତ ବାପା କହିଲେ କି ଠିକ୍ ଅଛି। କିନ୍ତୁ ସେନ କାଣା ହେଇଥିଲା, ସେମାନେ ନାଁ ଆଉ ନମ୍ବର ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ନେଇଥିଲେ। ତ ଗୋଟେ ଗୋଟେ କଣ୍ଟାକ୍ଟ ନମ୍ବର କରିକିରି ସେମାନେ ଫୋନ୍ କରୁଥିଲେ। ତ ବାପାର ପହଲା ଫୋନ୍ ଆସିଲା, ପଜିଟିଭ୍ କହିଲେ। ତ ବାପାକେ ହେତେବେଲେ ମାଟା ନେଗେଟିଭ୍ କହିଲେ, କିନ୍ତୁ ଆଉ ଥରେ ଫେର୍ 10 ମିନିଟ୍ ପରେ ଫେର୍ ସେ ମାର ନମ୍ବରରେ ଫୋନ୍ ଆସିଲା ଆଉ ମାକେ କହିଲେ କି ହଁ, ତମର ବି ପଜିଟିଭ୍। ତ କେନ୍ତା କର୍ମୁ, କେନ୍ତା କର୍ମୁ? ମୋର ଗୋଟେ ଦାଦାଟେ ଅଛନ୍, ସେମାନେ ଆକ୍ଚୁଆଲି ପଚରାଲେ ପହଲା କି ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ଯଦି ରହିବାର୍ ଲାଗି ଚାହିଁବେ ବେଲେ ଆମେ ରଖମୁ। କିନ୍ତୁ ମୁଇଁ ବି ଟିକେ ଡରୁଥିଲି, ହୋମ୍ କ୍ୱାରେଣ୍ଟାଇନ୍ରେ ଘରେ କିଏ ଦେଖବା? ଇହାଦେ ତ ପହଲା କଥା 14 ଦିନ ତ ବିଲ୍ଡିଂ ସିଜ୍ ହେଇଛେ, ବିଲ୍ଡିଂ ପୁରା ତାଲା ପଡ଼ିଥିଲା, ପୁରା ଷ୍ଟିକର ମାରି ଦେଇଥିଲେ ସେମାନେ, ବିଲ୍ଡିଂ କେହି ଯାଇ ନାଇଁ ପାରୁନ୍ କି କେହି ଆସି ନାଇଁ ପାରୁନ୍, କାଣା ହେଲେ କିଏ ଦେଖବା କି କିଏ କାମ କରବା? ତ ଦୁଇ ଜଣ ଏକଲା ରହେସନ୍। ତ ମୋର୍ ଦାଦା ଗୋଟେ ଡକ୍ଟର ଅଛନ୍, ତାଙ୍କୁ ବି ମୁଇଁ ଫୋନ୍ କଲି, କେନ୍ତା କରିହେବା? ନାଇଁ, ସେ ବି କହିଲେ ନାଇଁ ନାଇଁ, ଆଡ଼ମିଟ୍ ହେଇଯିବାରଟା ବେଟର୍ ହେବା, କାହେଲେ କି ଏଜେଡ୍ ଲୋକ୍ ପ୍ଲସ୍ ବାପାକେ ବହୁତ ସାରା ମାନେ ଏଜ୍ ହେଲାନ, ତ ସବୁ ଅବଭିୟସଲି ସବୁ ବିପି ସୁଗର ସବୁ ଟିକେ ଟିକେ ଅଛେ। ତ ହେଥିଲାଗି ଆମେ ଡରିକିନା କହିଲୁ କି ଆମେ ଆଡ଼ମିଟ୍ କରିଦଉଁ ବୋଲିକି। Thank ଗଡ୍ ଆମେ ଆଡ଼ମିଟ୍ କଲୁ, ନହେଲେ କାଣା ହେଇଥିତା ଯେ କିଏ ଜାନେ। ବହୁତ ସିରିୟସ୍ ହେଇଯାଇଥିଲେ ବାପା। ଆଇସିୟୁ ତକ୍ ତ କଥା ନାଇଁ ଗଲା, thank ଗଡ୍, ନହେଲେ ବହୁତ ସିରିୟସ୍ ହେଇଯାଇଥିଲେ। ମା ତ 4 ଦିନରେ ରିକଭର କରିଗଲେ, ଆଡ଼ମିଟ୍ ହେଲେ ସେନ। ଆଉ 4 ଦିନ ସେ 2 ଦିନ ସେମାନେ ଅବଜରଭେସନରେ ରଖିଲେ, ପାରାସିଟାମଲ୍ ହେନ୍ତା ତାଙ୍କର ଜ୍ୱର ଲାଗି କମ୍ କରବାର୍ ଲାଗି ତାଙ୍କର ଯାହା ଯାହା କ୍ରାଇଟେରିଆ ସବୁ କଲେ, କିନ୍ତୁ ନାଇଁ କମ୍ ହେଲା ଜ୍ୱର। ତ ମାକେ ଆଣ୍ଟିବାୟୋଟିକ୍ ଦେବାର ସେମାନେ 2 ଦିନ ପରେ ଷ୍ଟାର୍ଟ କଲେ। ମା 3 ଦିନ ଆଣ୍ଟିବାୟୋଟିକ୍ ଖାଇଲେ। 3 ଦିନ ପରେ ସେ ନର୍ମାଲ ଠିକ୍ ହେଇଗଲେ ଆଉ ଜ୍ୱର ନାଇଁ ଆସି। 5-6 ଦିନ ଲାଗଲା ବୋଧେ ତାଙ୍କୁ ରିକଭର ହେବାର୍ ଲାଗି, କିନ୍ତୁ ବାପାର ଜ୍ୱର ନାଇଁ ଛାଡ଼ିଲା। କାଁ କି ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆ ନାଇଁ ହେଇପାରିଲା। ଆଉ ଇ କଥାଟା ବି ମୁଇଁ ନାଇଁ ଜାନିଥାଇ, ଇଥିରେ ପହିଲା ଜାଣିଲି କରୋନାରେ। ଇଟା ଗୋଟେ ମନେ ରଖିଥାଉଁ, ଯେନ୍ମାନଙ୍କୁ ଲିଭର ପ୍ରୋବ୍ଲେମ୍ ଅଛେ, ବାପାର ଟିକେ କେତେ ପରସେଣ୍ଟ ଲିଭରର ସାଇଜ୍ ଇନକ୍ରିଜ୍ ହେଇଛେ। ତ ଏଇଟା ବି ଆମକୁ 2 ମାସ ଆଗରୁ ହିଁ ଜଣା ପଡ଼ିଲା। 2 ମାସ ଆଗରୁ ହିଁ ଗୋଟେ ଟେଷ୍ଟ କରିଥିଲେ, ବାପାର ପେଟ ଟିକେ ଖରାପ ରହୁଥିଲା, ତ ସେଥିରେ ଜଣା ପଡ଼ିଥିଲା କି ଲିଭର ଟିକେ ପ୍ରୋବ୍ଲେମ୍ ଅଛି। ତ ସେମାନେ ପହିଲାରୁ ସବୁ ପଚରେଇକିରି ନେସନ୍ କି କାଣା ପ୍ରୋବ୍ଲେମ୍ ଅଛି ଦେହରେ, କାଣା ନାହିଁ। ତ ବାପା କହିଦେଇଥିଲେ କି ମୋ ଲିଭର ପ୍ରୋବ୍ଲେମ୍ ଅଛି। ତ ଲିଭର ପ୍ରୋବ୍ଲେମ୍ ଯାହାର ଅଛି ସେମାନଙ୍କୁ ସେମାନେ ଆଣ୍ଟିବାୟୋଟିକ୍ ଦେଇ ନାଇଁ ପାରନ୍, ଓନ୍ଲି ପାରାସିଟାମଲ୍ ତାଙ୍କର ଲାଗି। ସେଥିରେ ଯେତେ ଦିନ ତାଙ୍କର ଜ୍ୱର ଇଏ ହେବା ହେବା। ତ କଣ୍ଟିନ୍ୟୁଅସଲି 12 ଦିନ ବାପାକେ ଜ୍ୱର ହେଲା। 12 ନମ୍ବର ଦିନ ହାଲତ ଖରାପ ତାଙ୍କର, ଆଉ ପୁରା ଶୁଖିକିରି ପୁରା କଲା ଦିଶି ଯାଇଥିଲେ ନ। ଆଉ ବହୁତ ହି ମାନେ ମୁଇଁ କହି ବି ନାଇଁ ପାରବାର୍, ଏତ୍କି ପ୍ୟାନିକ୍ ସିଚୁଏସନ୍ ଥିଲା ଘରେ। ଆଉ ଏତ୍କି ମୁଇଁ ଇଏ ହେଇଥିଲି କି thank ଗଡ୍ ମୁଇଁ ପଲେଇ ବି ଆଇଲି। ଯାହାହେଲେ ବି ଗୋଟେ ପାଖେ ରହିଲେ ଗୋଟେ ଅଲଗା, ମୁଇଁ ଦେଖି ନାଇଁ ପାରେ, ଯାଇ ନାଇଁ ପାରେ, କିଛି କରି ନାଇଁ ପାରେ, ମାନୁଛେଁ, ବଟ୍ ଫିର୍ ବି ଗୋଟେ ମନଟା ଗୋଟେ ନାଇଁ ମାନୁଥିଲା ହେନ। ଭଲ ହେଲା କି ଆମେ ଆସିପାରିଲୁ। ମୁଇଁ ତାକେ ଆଗେ ଫୋନ୍ କରିକି ତ ଆଟଲିଷ୍ଟ ପଚରେଇ ପାରୁଥିଲି। ତ 12 ନମ୍ବର ଦିନ ତାର ବହୁତ ଦେହ ଖରାପ, ତ ରାତିକା ବହୁତ ହି ଅଲଗା କଣ୍ଡିସନ୍ ହେଇଯାଇଥିଲା ନା। ତ ଅକ୍ସିଜେନ୍ ଫକ୍ସିଜେନ୍ ଯେନ୍ ଦିନ ତ ଆମେ ସମ୍ବଲପୁର ପହଞ୍ଚିଲୁ, ତା ଆର ଦିନ ଅକ୍ସିଜେନ୍ ଲାଗବାର ଷ୍ଟାର୍ଟ ହେଇଗଲା। ତ ଯେନ୍ ଦିନ ଅକ୍ସିଜେନ୍ ଲାଗଲା, ତ ମାନେ ମୋର ତ ମାନେ ମୁଇଁ ତ କାଣା କାଣା ଭାବି ପକେଇଥିଲି ନ, କିଏ ଜାନେ ଆଉ କାଣା ହେବା ଯେ ଭାବିଥିଲି ନ। ବଟ୍ ସେ ସବୁ ଚଲାବୁଲା କରୁଥିଲେ, ଷ୍ଟ୍ରଙ୍ଗ ଥିଲେ। କିନ୍ତୁ ବାପା ଟିକେ ବହୁତ ଟେନସନ୍ ନେସନ୍ ଟିକେ ଟିକେ କଥାରେ। କାହାର କାଣା ହେଲେ ତ ବହୁତ ଟେନସନ୍ ନେସନ୍, ଏଇଟା ତ ନିଜର କଥା। ଏଇଟା ବି ହସ୍ପିଟାଲରେ କେବେ ବି ହେନ୍ତା ଆଡ଼ମିଟ୍ ନାଇଁ ହେଇ, ବହୁ ମାନେ ଯାହାହେଲେ ବି ହସ୍ପିଟାଲର କଥାଟେ। ତ ସେ ବହୁତ ଡରୁଥିଲେ ଆଉ ବହୁତ ଇଏ ଥିଲେ। ତ 12 ନମ୍ବର ଦିନ ଯେନ୍ ଦିନ ନାଇଁ ମୁଟେ ଛାଡ଼ିଲା, ସେମାନେ ଆସିକରି ସନ୍ଧ୍ୟାରେ କହିଲେ କି ଠିକ୍ ଅଛେ, ବିଲକୁଲ ତ ଜ୍ୱର ନାଇଁ ଛାଡ଼ବାର୍, ଆମେ ରିସ୍କ ନେମୁ ଆଉ ଆଣ୍ଟିବାୟୋଟିକ୍ ଦେମୁ କାଲି ସକାଳେ କହିଲେ। ଆଉ ଗଲେ। ଆଉ ଡକ୍ଟର ତ ନାଇଁ ଆସିବାର୍ ପେସେଣ୍ଟମାନଙ୍କର ପାଖେ, ନର୍ସ ମାନେ ହିଁ ଆସୁଛନ୍, ସିଷ୍ଟର ମାନେ ଦୁଇ ଟାଇମ୍ ଆସୁଛନ୍। ତ ସିଷ୍ଟର ମାନେ ଯାଇକିରି ଡକ୍ଟରଙ୍କୁ କହିଲେ କି ଏତ୍କି ଅକ୍ସିଜେନ୍ ଲେଭେଲ୍ ଦେଖିଲେ, ସବୁ ଲେଭେଲ୍ ଦେଖିଲେ ଆଉ ଯାଇକିରି କହିଲେ କି ଏନ୍ତା ଏନ୍ତା ଆଉ କାଲିନୁ ଆଣ୍ଟିବାୟୋଟିକ୍ ଦିଆହେବା। ତ ଡକ୍ଟର କହିଲେ କି ନାଇଁ, ଆଜିକା ହିଁ ପ୍ଲାଜମା ଥେରାପି ରାତିକା ଦେଇଦିଅ ବୋଲିକରି। ତ ସେଦିନ ତାଙ୍କୁ ରାତିକା 11 ବଜେ ପ୍ଲାଜମା ଥେରାପି ଲାଗଲା। ପ୍ଲାଜମା ଥେରାପି ଦେଲା ପରେ ସେ ଟିକେ ରିଲାକ୍ସ ହେଲେ, ଟିକେ ଭଲ ହେଲା। ଆର ଦିନ 2 ଦିନ ତକ ଜ୍ୱର ନାଇଁ ହେଇ, ଇଣ୍ଟରନାଲ୍ ଜ୍ୱର ରହିଲା, ଯେନ୍ତା ପୁରା ଟେମ୍ପରେଚର ଆସିକିରି ପୁରା 2-3 ଘଣ୍ଟା ଜ୍ୱର ରହୁଥିଲା, ପୁରା କସକସେଇକିରି ପୁରା ଗୋଡ଼ ହାତ ପୁରା ଦରଦ ହଉଥିଲା, ହେନ୍ତା ଜ୍ୱର ନାଇଁ ଆସି। ଆର ଦିନ ଟିକେ ନର୍ମାଲ ଇଣ୍ଟରନାଲ୍ ଜ୍ୱର ହେଲା, ଟିକେ ମୁଡ଼ ମୁଡ଼ା ଟିକେ ଦୁଖାଲା ଆଉ ଆଡ଼ଜଷ୍ଟ ହେଇଗଲେ 2-3 ଦିନ ପରେ। ତାପରେ ଆମକୁ ଲାଗଲା କି ହଁ, ଟିକେ ରିକଭର ହେଇଯିବେ ବୋଧେ, ଟିକେ ଭଲ ହେଲେ ନ ବୋଧେ। ପ୍ଲାଜମା ଦେବାର 3 ଦିନ ପରେ ଫେର୍ ସେ ଦେହ ଖରାପ, ଫେର୍ ସେ ହେନ୍ତା ମୁଡ଼ ମୁଡ଼ା ଟିକେ ଦୁଖାଲା, ଟିକେ ଜ୍ୱର ଲେଖେ ହେଲା। କାଁ ହେଲା ଯେ କି ସେ ଅକ୍ସିଜେନ୍ ଯେନ୍ଟା ଲଗେଇଥିଲେ, ସେ ଅକ୍ସିଜେନ୍ ମେସିନ୍ରେ ଅକ୍ସିଜେନ୍ ସରିଯାଇଥିଲା ଆଉ କାହାକେ ବି ଜଣା ନାହିଁ। ବାପା ବି ଜାଣି ନାଇଁ ପାରୁଥାଇ କି ସେମାନେ ବି ଆସିକିରି ଭଲସେ ଚେକ୍ ନାଇଁ କରିଥାଇ। ସେଟା ପୁରା ସେ ୱିଦାଉଟ୍ ଅକ୍ସିଜେନ୍ରେ ସେ ମାସ୍କଟା ଲଗେଇକିରି ପୁରା ରଖିଛନ୍ କମ୍ ସେ କମ୍ ପୁରା ଗୋଟେ ଦିନ। ଆଜି ରାତିନୁ କାଲି ଦ୍ୱିପହର ହେଇଗଲା, ସେମାନେ ଇଭିନିଂରେ ଆସିକରି ସେ ମେସିନ୍ ଚେଞ୍ଜ କଲେ। ତ ସେଥିରେ ତାଙ୍କ ଦେହଟା ଟିକେ ବେଶୀ ଖରାପ ହେଇଗଲା ଫେର୍ ସେ। ମାନେ ଅକ୍ସିଜେନ୍ ଜଣକୁ ନାଇଁ ମିଳିବା ବେଲେ କେନ୍ତା ହେବା? ଏକ ତ ଅକ୍ସିଜେନ୍ର କମି ଅଛି, ସେଥିରେ ଉଗୁକା ସେ ହେଇଗଲେ, ମାନେ ସଫୋକେଟେଡ୍ ଫିଲ୍ କରିକିରି ତାକୁ ଫେର୍ ସେ ରାତିକା ଫେର୍ ସେ ଦେହ ଖରାପ। ତ ସେଦିନ ପୁରା ଫେର୍ କେନ୍ତା ହେଇଗଲେ ବୋଲେ ଫେର୍ ସେ ନର୍ସ ମାନେ ଆସିଲେ ଆଉ ଫେର୍ ଆଉ ଗୋଟେ ପ୍ଲାଜମା ଦେଲେ, ମାନେ ଟୋଟାଲ୍ ଦୁଇଟା ପ୍ଲାଜମା ଥେରାପି ଲାଗଲା। ତ ପ୍ଲାଜମା ଥେରାପି ଲାଗଲା ପରେ ଫେର୍ 2 ଦିନ ପରେ ଟିକେ ରିଲାକ୍ସ, ଫେର୍ ସେ ବିଲକୁଲ ଆଉ ଜ୍ୱର ନାଇଁ ହେଲା। ତ ଆମେ ଫେର୍ ସେ ଟିକେ ଦମ ଧରଲୁ କି ହଁ, ଟିକେ ଭଲ ହେଲେନ ବୋଲିକରି। 3 ଦିନ, 2 ଦିନ, 3 ଦିନ ପରେ ଅକ୍ସିଜେନ୍ ଲେଭେଲଟା ନାଇଁ ବଢ଼ୁଥିଲା। ଏଇଟା ଟାଇମ୍ ଲାଗ୍ସି, ସମସ୍ତଙ୍କୁ ଟାଇମ୍ ଲାଗ୍ସି। ଆମେ ବି ପୁରା ଘବରେଇ ଯାଉଥିଲୁ କି କାଁ କରି ଅକ୍ସିଜେନ୍ ଲେଭେଲଟା ନାଇଁ ବଢ଼ବାର୍। ସବୁବେଲେ ଯେତେବେଳେ ପ୍ଲାଜମା ଥେରାପି ଦିଆ ହେଉଥିଲା, 90 ଏବଭ୍ ଦେଖାଉଥିଲା, ଆଉ ଯେତେବେଳେ ଆଉ 2-3 ଦିନ ପରେ ସେଟା ଫେର୍ କମି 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 ଯାଉଥିଲା, କିନ୍ତୁ 80ରୁ କେବେ ନାଇଁ କମି, 84, 87 ଏନ୍ତା ରହୁଥିଲା। ନର୍ସ ମାନେ ବି ଡକ୍ଟର ମାନେ ବି କହୁଥିଲେ ନା ଏଇଟା ଟାଇମ୍ ଲାଗ୍ବା ବୋଲିକରି।
ଆଉ ଫାଇନାଲି କାଲି ରାତିକା ପୁରା କାଲି ସକାଲେ 9 ୱିଥାଉଟ୍ ଅକ୍ସିଜେନରେ, ମାନେ ସେ ଅକ୍ସିଜେନ୍ ନାଇଁ ଲଗେଇକରି 91, 92 ଦେଖାଲା। ତ ନର୍ସ ପଚାରିଲେ କି ଘରକେ ଯିବ କାଁ? ଆଉ ଆମେ ଏଥିଲାଗି ନାଇଁ ଛାଡ଼ୁଥିଲୁ କି ଆପଣଙ୍କର ଅକ୍ସିଜେନ୍ ଲେଭେଲଟା ଟିକେ କମ୍ ରହୁଥିଲା ବୋଲିକରି। ତ ବାପା ସାଙ୍ଗେ ସାଙ୍ଗେ ହଁ କହିଦେଲେ, କାଁ କି ବିରକ୍ତ ହେଇସାରିଥିଲେ ନ ହସ୍ପିଟାଲରେ। ଆକ୍ଚୁଆଲି ମୁଇଁ କିନ୍ତୁ ଚାହୁଁଥିଲି ଆଉ ଦିନେ ଦୁଇ ଦିନ ରହିଥିତେ, ଆଉ ଟିକେ ଭଲସେ ରିକଭର ହେଇକିରି ଆସିତେ। ବଟ୍ କାଁ କର୍ମା, ସେମାନେ ସିଚୁଏସନ୍ ଜାନୁଛନ୍ କି କେନ୍ତା ହିସାବେ ରହୁଛନ୍ ହସ୍ପିଟାଲରେ, ତ ଜାନୁଥିବେ କେନ୍ତା ଲାଗୁଥିବା, ଖାନା ଆନି ଯାଅ, ଖାନା ଖାଅ, ଅଧା ଲୋକ ଅସ୍କଟାସନ୍ ବି, କମନ୍ ବାଥରୁମ୍, ବହୁତ ଟିକେ ପ୍ରୋବ୍ଲେମ୍ ହଉଥିଲା। ସେଥିଲାଗି ବାପା ରହିବା ଲାଗି ମନ ନାଇଁ କଲେ। ତ କାଲିକି ରାତିକା ହିଁ ଡିସଚାର୍ଜ ହେଇକିରି ଆସିଲେ। ଆଉ ଆସିଲା ପରେ ଭଲ୍ ଅଛନ୍, କିଛି ଆଉ ହେନ୍ତା ଜର୍ ଜୁରା ତ ନାଇଁ ହେବା, କିନ୍ତୁ ସେଁଟା ତ ଏବେ ବି ଅଛେ, ୱିକନେସ୍, ବହୁତ ୱିକନେସ୍ ହେଇଯାଇଛେ। ମା ଟିକେ ବେଟର୍ ଅଛନ୍, ବାପା ଟିକେ ବେଶୀ ୱିକ୍ ହେଇଯାଇଛନ୍। ଚଲାବୁଲା ଟିକେ ସିଢ଼ି ତଲ୍ ଉପର ହେଲେ ଟିକେ ଧଇଁ ସଇଁ ତ ଲାଗ୍ବା ହିଁ। ହୋପ୍ ଫର୍ the best, ଭଲ୍ ହେଇଯାଉନ୍। ଆଉ ଏଛେନ୍ ବି ଡର୍ ଅଛେ। ଇନ ଗୁଟେ ଏଇଟା ପ୍ରୋବ୍ଲେମ୍ ଯେ ସେମାନେ ଆଉ ଥରେ ଟେଷ୍ଟ ନାଇଁ କରବା ଡିସଚାର୍ଜ କରବାର ଆଗରୁ କି ନେଗେଟିଭ୍ ହେଲା କି ନାଇଁ। ବଟ୍ ଗୋଟେ ଗୋଟେ ଜାଗାରେ, ଅଲଗା ଅଲଗା ଜାଗାରେ ହଉଛେ, ନେଗେଟିଭ୍ ହେଲା ପରେ ହିଁ ଛାଡ଼ୁଛନ୍। ଇନ ହେନ୍ତା ସିଷ୍ଟମ୍ ନାଇଁ ନ, ସେମାନେ ଛାଡ଼ି ଦଉଛନ୍, ତାପରେ ଘରେ କହୁଛନ୍ 14 ଦିନ କ୍ୱାରେଣ୍ଟାଇନ୍ ରହ ବୋଲିକରି, ସେଥି ଭିତରେ ରିକଭର ହେଇଯିବେ। ଆଉ ଏଇଟା ଏନ୍ତା ବେମାରଟେ ଆଏ ଯେ କାଣା କର୍ମା କହୁନ୍ ନା, ମୁଇଁ ହସ୍ପିଟାଲ ଯାଇପାରିଲି ନା ମୁଇଁ ଦେଖିପାରିଲି ନା କାଣା କରିପାରିଲି। ମୁଇଁ ଆସିଲି ଛଟପଟେଇ କରି, କିନ୍ତୁ କିଛି ବି କରିନାଇଁ ପାରିଲି କି କେହି କାହାରି ଲାଗି କିଛି କରିନାଇଁ ପାରନ୍। ଇନ କେହି କାହାକେ ମନ ଦୁଃଖ କରବା ନାଇଁନ କି କିଛି କରବା ନାଇଁନ। କାଁ କର୍ମା, ଏନ୍ତା ବେମାରଟେ ଆଏ ଯେ କେହି କାହାରି ଲାଗି କିଛି ନାଇଁ। ଏଛେନ୍ ଡିସଚାର୍ଜ ହେଇକିରି ଆଇଲା ପରେ ବି ଆମେ ଯାଇ ନାଇଁ ପାରୁ। ଏହା ଛୁଆଟେ ବି ଅଛେ, ମୁଇଁ ଛୁଆଟାକେ ଧରିକିରି କେନ୍ତା ଯିମି ସେନ? ଅଲରେଡ଼ି ଇନଫେକ୍ସନ୍ ତ ବଡ଼ିରେ ଥିବା ହିଁ ଥିବା, ଆଉ ଛାଡ଼ଲା ବେଲକେ ହିଁ ସେଟା ବେଶୀ ଡେକ୍ସି ଦେଖିବେ, ଅଲଗା ଅଲଗା କେନ୍ ପ୍ରକାର ଜର୍ ହେଇଥିଲେ। ତ ମିନିମମ୍ ଆମେ 20-25 ଦିନ ଇହାଦେ ନାଇଁ ଯାଉଁ। ଆଉ ମୋର୍ ମାମୁଁ ନେଇକରି ସବୁ ପରିବା ଯାହା ସବୁ ତଲେ ଥୁଇକିରି ପଲେଇ ଆସନ୍, ଆଉ ମା ଘରେ ସେଟା ୟୁଜ୍ କରୁଛନ୍। ଘରକେ ଆଇଲେ ସବୁ ସାନିଟାଇଜ୍ କଲେ ଆଉ ରହିଲେ। ଏନ୍ତା ସିଚୁଏସନ୍ ଭଗବାନ କରୁନ୍ କାହାର ନାଇଁ ଆସୁ। ଆଉ ବହୁତ ହି ମାନେ ଖରାପ ଦିନ ମାନେ ଗଲା ମୋର୍ ଏତ୍କି ଦିନ ଭିତରେ, ହେଥିଲାଗି ମୁଇଁ ଭିଡ଼ିଓ ବି ନାଇଁ ବନଉଥାଇ। ମନ ଲାଗୁଥିଲା ଆପଣମାନଙ୍କ ସାଙ୍ଗେ ସେୟାର କରବା ଲାଗି, ଫେର୍ ଭାବୁଥିଲି କାଣା ସେୟାର କରମି, ଫେର୍ ନେକ୍ସଟ ଡେରେ କାଣା ଭିଡ଼ିଓ ବନାମି। ଏଥିଲାଗି ମୁଇଁ ୱେଟ୍ କରିଥିଲି କି ଟିକେ ଭଲ୍ ହେଇଯାଉନ୍, ତାପରେ ଯାଇକରି ଭିଡ଼ିଓ ବନାମି। ତ ହୋପ୍ ଫର୍ the best କି ଭଲ୍ ହେଇଗଲେ ଆଉ ଭଲ୍ ହେବେ ବି, ମାନେ ରିକଭର ହେଇଯିବେ। ବହୁତ ୱିକ୍ ହେଇଯାଇଛନ୍ ବାପା ଟିକେ। ତ ବହୁତ ଭାଷଣ ମାରିଦେଲି ବୋଧେ, ଆଜି ଲାଗି ଏତ୍କି। ଆଉ ଆମେ ବି ଆସିଲା ପରେ ବି ବହୁତ ୱେଦର ଚେଞ୍ଜ। ବେଙ୍ଗଲୋରରେ ତ ଜାଣିଥିବେ ସବୁବେଳେ ଥଣ୍ଡା ମୌସମ, ତ ହେନ ଏତେ ଥଣ୍ଡା, ଇନକେ ଆସିକିରି ଏତେ ଗରମ, ଖରା ମାସ ତଲ ପଡ଼ିଯିବା, ଏତ୍କି ଗରମ ହଉଛେ ଯେ ତ ଆମର୍ ମାନଙ୍କର ସମସ୍ତଙ୍କର ଦେହ ଖରାପ, ମାନେ ସରଦ ଗରମ ହେଇଗଲା। ତାର ବାପାକେ ତ ପୋଜୁତିଆ ଦିନ ବହୁତ ବହୁତ ଜର ହେଲା। ପୋଜୁତିଆ ଦିନ ଏତେ ଜର ହେଲା ଯେ ଆମେ ଡରିଗଲୁ କି ଆଉ କାଣା ହେଲା ବୋଲିକରି। 2 ଦିନ ଦେଖିଲୁ, ଆଣ୍ଟିବାୟୋଟିକ୍ ସବୁ ଖାଇଲେ, ଯାହା ଯାହା ମେଡ଼ିସିନ ଖାଇବା କଥା ସବୁ ଖାଇଲେ। ଇନ ତ ପ୍ରାଇଭେଟ୍ରେ ବି ଡକ୍ଟର ମାନେ ଇହାଦେ ନାଇଁ ପଶବାର୍, ବହୁତ ପ୍ରୋବ୍ଲେମ୍। ଟିକେ କାଣା ହେଲେ ଦେଖାବାର୍ କି କାଣା କରବାର୍ ଲାଗି ବହୁତ ପ୍ରୋବ୍ଲେମ୍। ତ ଆଣ୍ଟିବାୟୋଟିକ୍ ଦେଲୁ, 2-3 ଦିନ ନାଇଁ ଛାଡ଼ଲା ବେଲେ ଫେର୍ ଆମେ ଡରୁଲୁ କି କାଣା, ଫେର୍ ପ୍ରାଇଭେଟ୍ ଜଣକୁ ଡାକିକିରି ଗୋଟେ ମାନେ କୋରୋନା ଟେଷ୍ଟ ତ ନାଇଁ କହି ହୁଏ, କିନ୍ତୁ ସେମାନେ କରୁଛନ୍ ଆଣ୍ଟିବଡି ଟେଷ୍ଟ। ସେଥିରେ କେତେ ପରସେଣ୍ଟରୁ ଜଣା ପଡ଼ିଯିବା କି କୋରୋନା ଅଛି କି ନାହିଁ। ତ ହେ ଟେଷ୍ଟ ବି କଲୁ, ଆଜି ରିପୋର୍ଟ ଆସିଲା ତାର, ସେଟା ବି ନେଗେଟିଭ୍ ଅଛେ। କିଛି ଡରବାର୍ ନାଇଁନ। କାହାଲେ ଯେ କି ତାକର୍ନୁ ମତେ ବି ହେଇ ସାରିଲାନ, କାଲିନୁ ଅଲରେଡ଼ି ମତେ ଜର୍ ହଉଛେ, କିନ୍ତୁ ଜର୍ ହଉଛେ, ମେଡ଼ିସିନ ଖାଇଦେଲେ ଛାଡ଼ି ଯାଉଛେ, ଦିନକ ଦୁଇଥର ହଉଛେ, କିନ୍ତୁ ୱିକନେସ୍ ଟିକେ ଲାଗୁଛେ, ନହେଲେ ହେନ୍ତା କିଛି ନାହିଁ। ଆମେ ହେଥିଲାଗି ଡରିକିରି ଟେଷ୍ଟଟା କରିଦେଲୁ କି ତାର୍ ବାପାନୁ ମତେ ଡାକଲା, କାହେଲେ କି ତାର୍ ବାପାର ହେଇ ସାରିଲାନ, 6 ଦିନ ହେଇ, ଏଇଟା 6-7 ଦିନ ହେଇଗଲାନ, 2-3 ଦିନ ହେଲାନ ତାକୁ ଜର୍ ନାଇଁ ହେବା, ତାଙ୍କର ଚାଲା କି ମୋରଟା ହେଲା। ତ ORS ପାଏନ୍ ଆଉ ଭିଟାମିନ୍ ଖାଇ ଖାଇ କରି ହିଁ ଭଲ୍ ହେଲା ତାଙ୍କର। ତ ସେ ଯେନ୍ ଯେନ୍ ମେଡ଼ିସିନ ଖାଉଥିଲେ ସେମ୍ କଣ୍ଟିନ୍ୟୁ କରୁଛେ ମୁଇଁ। ମୋତେ ବି ଟିକେ ଭଲ୍ ଲାଗଲାନ ଆଜିକା, କିନ୍ତୁ ସକାଳୁ ଟିକେ ଫିଭର ରହୁଛେ, ସେଟା ତ ରହେବା। ଆଉ ଏତେ ୱେଦର ଚେଞ୍ଜରେ ସେନ ଏତେ ଥଣ୍ଡା, ଇନ ଏତେ ଗରମ, ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ। ଭୁବନେଶ୍ୱରରୁ ଆଇଲୁ ଆମେ କାର୍ରେ ସମ୍ବଲପୁରକେ, ତ ଏତେ ରାସ୍ତା ଖରାପ ଯେ ଧକର ଚକର ହେଇକିରି ବି ପୁରା ବଡି ପୁରା ଇଏ ହେଇଯାଇଥିଲା। ବାବୁକେ ବି ଟିକେ ଟିକେ କେତେବେଲେ ବଡି ତାର ଉଷୁମ ଲାଗୁଛେ, ଆଉ ତାର ଦେହ ସାରା ପୁରା ଘୁମରି ହେଇଯାଇଛେ, ଏତ୍କି ଗରମ ସେ ସହି ନାଇଁ ପାରବାର୍ କେ। ଆଉ କାଣା କହେମି, ଆଜି ଲାଗି ଏତ୍କି। ଭିଡ଼ିଓ ଅଲରେଡ଼ି ଲମ୍ବା ହେଇଗଲାନ। ତ ଆସ୍ଲା ବେଲେ ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଥିଲି, ଆମେ କେନ୍ତା ଆସ୍ଲୁ କେନ୍ତା ନାଇଁ। ତ ଟିକେ ଭିଡ଼ିଓ ଦେଖିଦଉନ୍, ଏଣ୍ଡ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ଆଉ ଆଜି ଲାଗି ଏତ୍କି। ନେକ୍ସଟ ଭିଡ଼ିଓ ଫେର୍ ବ୍ଲଗିଂ କର୍ମା ଆମେ ଯେନ୍ତା ଆମର ଏଜ୍ ୟୁଜୁଆଲ୍। ତ।
ତ ଆଜି ଲାଗି ଏତ୍କି। ଆଜି କିଛି ବି ରେସିପି କି କିଛି ବି ନାଇଁ ଦେବାର୍ ମୁଇଁ, ତ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଗୋଟେ କଥାଟା ମୁଇଁ କହିବାର୍ ଲାଗି ଭୁଲିଗଲି ଇନ। ମା ବାପା ଯେନ୍ ହସ୍ପିଟାଲରେ ଥିଲେ, ସେନ ଗୋଟେ ନର୍ସଟେ ଥିଲେ, ମାନେ ସିଷ୍ଟରଟେ ଆନ୍, ମୋନୁ ଛୋଟ ହେବେ, PG student ଆନ୍ I think. ତ ସେ ବହୁତ ହେଲ୍ପ କଲେ ମୋତେ। ମୁଇଁ ସବୁବେଲେ ୱରିଡ୍ ହେଉଥିଲି, ତ ମା ଦିନେ ତାଙ୍କର ସାଙ୍ଗେ କଥା କରାଲେ ଆଉ ସେ ନମ୍ବର ଦେଲେ ମୋତେ। ଏନ୍ତା କେହି ବି ନର୍ସ ଦେଖିବେ ନାଇଁ ଦିଅନ୍, ଏଇଟା ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଏ, ହେନ୍ତି ବି ସେମାନେ ବହୁତ ବିଜି ଥିସନ୍, ବହୁତ ବିଜି ଥିସନ୍। ମାନେ ଫୋନ୍, ମାନେ ଆକ୍ଚୁଆଲି ଷ୍ଟାଫ୍ କମ୍ ଅଛନ୍ ଆଉ ପେସେଣ୍ଟ ବହୁତ, ତ ସେମାନେ ଏଥିଲାଗି ବହୁତ ବିଜି ଥିସନ୍। ସେ ବିଜି ମୋମେଣ୍ଟରେ ବି ସେ ମୋତେ ଦେଲେ ତାଙ୍କ ନମ୍ବର ଆଉ ମୋର୍ ସାଙ୍ଗେ କଥା ହେସନ୍। ଆଉ ସବୁଦିନ ମୁଇଁ ତାଙ୍କୁ କଲ୍ କରିକିରି ଇନକେ ଆଇଲା ପରେ, ବାଙ୍ଗାଲୋରରୁ ତ ମୁଇଁ ଏତେ ଇଏ ନାହିଁ, ଇନକେ ଆଇଲା ପରେ, ସମ୍ବଲପୁର ଆଇଲା ପରେ ଯେନ୍ ଦିନୁ ପ୍ଲାଜମା ଲାଗଲା ସେଦିନୁ ମୁଁ ତାଙ୍କୁ ଜାଣିଲି ଆଉ ସେ ମୋତେ ନମ୍ବର ଦେଲେ। ଆଉ ସବୁଦିନ ତାଙ୍କର ସାଙ୍ଗେ ମୁଇଁ କଥା ଲାଗ୍ସି କି ମା ବାପାର ଖବର ନେସି କି ସେମାନେ ଜାଣି ନାଇଁ ପାରବାର୍ ନା ତାଙ୍କ ହେଲ୍ଥ କାଣା ହଉଛେ କାଣା ନାଇଁ, ଆଉ ଘବରେଇ ଯାଉଛନ୍। ହେଥିଲାଗି ତାଙ୍କୁ ସବୁବେଳେ ଅପଡ଼େଟ୍ ନେବା ଲାଗି ମୁଇଁ ସବୁବେଳେ ତାଙ୍କୁ ଫୋନ୍ କରସି। ସେ ମୋତେ ବହୁତ ଭଲସେ ବୁଝାସନ୍ ଆଉ କହେସନ୍ ନାଇଁ ଭଲ୍ ଅଛନ୍, ଭଲ୍ ଅଛନ୍, କିଛି ଅସୁବିଧା ନାଇଁ, ମୁଇଁ ଅଛେଁ ଯେ ହେନ୍ତା ବୋଲିକିରି ବହୁତ ଇଏ କରସନ୍। ସେ ମୋତେ ବହୁତ ହେଲ୍ପ କରିଛନ୍ ଆଉ ମାନେ ସେ ଯେନ୍ ଟିକେ କଥା ଲାଗ୍ସନ୍ ସେଥିରେ ମୋତେ କେତେ ଶାନ୍ତି ମିଲୁଥିଲା। ତ ହେଥିଲାଗି ମୁଇଁ ତାଙ୍କର ବିଷୟରେ ଇନ କହିଲି। ଆପଣମାନଙ୍କୁ ମୁଇଁ ତାଙ୍କର ଫଟୋ ବି ଇନସର୍ଟ କରିଦେମି ଭିଡ଼ିଓରେ, ଦେଖି ପକାବେ। ଆଉ ବହୁତ ଭଲ୍ ଆନ୍, ବହୁତ ବହୁତ ହେଲ୍ପିଂ ନେଚର୍, ବହୁତ ହେଲ୍ପ ବି କଲେ ଯାହା। ଆଉ ବାହାରୁ ତ କିଛି ଜିନିଷ ଏଲାଉ ବି ନାଇଁ ଥାଇ, ମାନେ କେହି ତ ଯାଇକିରି ଭେଟ ବି ନାଇଁ ହେଇପାରନ୍। ତ ବାପା ବହୁତ ୱିକ୍ ହେଇଯାଇଥିଲେ, ତ ମୁଇଁ ତାଙ୍କୁ କହିଥିଲି କି ଫ୍ରୁଟ୍ସ ଟିକେ କି ହର୍ଲିକ୍ସ ଫର୍ଲିକ୍ସ ନେଇକିରି ଟିକେ ଦେଇଦେବ। ସେ ବହୁତ ହେଲ୍ପ କରିଥିଲେ ମୋତେ, ସବୁ ନେଇକିରି ଦେଇ ଦେଇଥିଲେ। ତ ତାଙ୍କୁ ବି ବହୁତ ବହୁତ thank you.
ଦେଖୁନ୍, ଏଇଟା ମୁଇଁ ସବୁ ଘର୍ ଫର୍ ସବୁ ସଫା କରି ସାରିଲିନ। ଏଇଟା ଯେନ୍ ଦିନ ଆମେ ଆଇବାର୍ ଥିଲା ତାର୍ আগর ଦିନରେ ସବୁ ମୁଇଁ ରାତିକା ଏଇଟା ସବୁ ସଫା, ଫ୍ରିଜ୍ ବି ସବୁ ସଫା କରିଦେଲି। ଯାହା ବି ମସଲା ଫସଲା ମୁଇଁ ସବୁ ରଖ୍ସି ଫ୍ରିଜ୍ରେ, ଯାହା ଯେନ୍ଟା ସରିଯାଇଥିଲା ସବୁ ଫିକ୍ଲି, ଯେନ୍ଟା ସବୁ ବାକି ଥିଲା ଆନିକିରି ପଲେଇ ଆଇଲୁ ଆମେ। ଆଉ ବହୁତ କମ୍ ଲଗେଜ୍ ହଉଥିଲା, ତ ଯାହା ଘରେ ଥିଲା, କାହେଲେ କି ଆମର ଇହାଦେ ଯିବାର କିଛି ଠିକ୍ ନାହିଁ, କେବେ ଆମେ ଫେର୍ ରିଟର୍ନ ଆଏମୁ ବାଙ୍ଗାଲୋରକେ କିଛି ଜଣା ନାହିଁ। ହେଥିଲାଗି ମୁଇଁ ସବୁ ଯାହା ଯାହା ଟିକେ ଯେନ୍ଟା ଖରାପ ହେଇଯିବାର୍ ଲେଖେ ଜିନିଷ୍ ଥିଲା ଦେଇଦୁଆ ଦେଲି ଅଧା, ଆଉ ଅଧା ଯେନ୍ଟା ଆନି ହେବା ଡ୍ରାଏ ଜିନିଷ୍ ମାନେ ହେଟା ସବୁ ଆନିକିରି ପଲେଇ ଆଇଲୁ ଆମେ। ଆଉ ଏଇଟା ଦେଖୁନ୍, ରାସ୍ତାରେ ଯାଉଛୁଁ, ଆମ ନିଜର ଗାଡ଼ି ହିଁ ଆସ୍ଲୁ, କାହେଲେ କି ଇହାଦେ କ୍ୟାବ୍ ନେବାରଟା ବି ପୁରା ଟିକେ ଡର ଲାଗୁଥିଲା, ସେଫ୍ଟି ନୁହେଁ କ୍ୟାବ୍ ନେବାରଟା। ତ ହେଥିଲାଗି ଆମର୍ ଗାଡ଼ି ହିଁ ଆମର୍ ସାଙ୍ଗକେ, ତାର୍ ବାପାର ସାଙ୍ଗ ଜଣକୁ କହିଲୁ, ବହୁତ କ୍ଲୋଜ୍ ଫ୍ରେଣ୍ଡ ଆନ୍ ଆମର୍, ତାଙ୍କର୍ ସାଙ୍ଗେ ଆମେ ସବୁଆଡ଼େ ଯାଏସୁଁ ଯେନ୍କେ ଗଲେ ଆଇଲେ। ତ ସେ ଆମକୁ ଛାଡ଼ିଦେଲେ, ଫେର୍ ଗାଡ଼ିଟା ଫେର୍ ଆନି ଆଇଲେ, ଏୟାରପୋର୍ଟ ତକ୍ ଛାଡ଼ିଦେଲେ। ତ ଏଇଟା ଦେଖୁନ୍, ଏୟାରପୋର୍ଟର ରୋଡ଼ କେତେ ବଢ଼ିଆ ଗାର୍ଡେନିଂ ହେଇଛେ, ବହୁତ ମେଣ୍ଟେନ୍ କରସନ୍। ଆଉ ଇଟା ଏୟାରପୋର୍ଟ ରୋଡ଼ ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ଦେଖୁନ୍ କେତେ ବଡ଼ ଏରିଆ, କେତେ ଦୂରରୁ ଏୟାରପୋର୍ଟ ରୋଡ଼ ଷ୍ଟାର୍ଟ ହେଲାନ। ଇ ରୋଡ଼ରେ ଯେ ଯାଉଛେ ମାନେ ସେ ଏୟାରପୋର୍ଟ ହିଁ ଯାଉଛେ ଆଉ ଏୟାରପୋର୍ଟରୁ ହିଁ ରିଟର୍ନ ଆସୁଛେ। ତ ଏୟାରପୋର୍ଟ ଲାଗି ଖାଲି ସ୍ପେଶାଲି ରୋଡ଼ଟା ବନିଛେ। ତ ଦେଖୁନ୍ କେତେ ବଢ଼ିଆ ସେ ମେଣ୍ଟେନ୍ କରସନ୍ ସେମାନେ ସବୁବେଲେ, ପୁରା ବଢ଼ିଆ ଗାର୍ଡେନିଂ ଆଉ ବହୁତ ବଡ଼ ଏରିଆ ଅଛି ବୋଧେ। ଅଲଗା ଏୟାରପୋର୍ଟ ମାନଙ୍କର ବହୁତ କଞ୍ଜେଷ୍ଟେଡ଼ ଥିସି, ଟିକେ ହିଁ ରାସ୍ତା ଥିସି, ଟିକେ ହିଁ ଇଏ ଥିସି, କିନ୍ତୁ ଏଇଟା ବହୁତ ବଡ଼ ଏରିଆ। ଦେଖୁନ୍ କେଡ଼େଟେ ଏରିଆ, ଦେଖୁ ଇନୁ ଏଇଟା ଏୟାରପୋର୍ଟ ରୋଡ଼ ହିଁ ଆଏ। ଦେଖୁନ୍ ଇନୁ ଦିଶବାର ନୁହେଁ ଦିଶେ ଏଛେନ୍ ତକ୍ ଏୟାରପୋର୍ଟଟା, କିନ୍ତୁ ଏତ୍କି ଦୂରେ ଅଛେ ଯେ। ତ ପୁରା ରୋଡ଼ଟା ପୁରା ଏନ୍ତା ଗାର୍ଡେନିଂ ହେଇଛେ, ବହୁତ ଭଲ ଲାଗ୍ସି ଭ୍ୟୁ। ଆଉ ଦେଖୁନ୍ ପୁରା କ୍ଲିୟର ଅଛେ ଆଜିର ୱେଦର, ଆଉ ଥଣ୍ଡା ବି ଅଛେ। ତ ଇଟା ତ ମୁଇଁ ଆସି ସମ୍ବଲପୁର ଆସି ସାରିଲା ପରେ ହିଁ ଭଏସ୍ ଓଭର୍ କରୁଛେଁ। ଭିଡ଼ିଓ ତ ହେତେବେଲେ ବନେଇଥିଲି, ମନ ତ ଭଲ୍ ନାଇଁ ଥାଇ, ବଟ୍ ହେଥିଲାଗି ନାଇଁ କରୁଥାଇ। ତ ହେତେବେଲେ ବହୁତ ଥଣ୍ଡା ଲାଗୁଥିଲା ହେନ, ତ ହେଥିଲାଗି ବାବୁ ଆଉ ତାର୍ ବାପା ପୁରା ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧିକିରି ଆସିଥିଲେ, କିନ୍ତୁ ଇନ ଏତେ ଗରମ, ପୁରା ହାଲତ ଖରାପ ହେଇଯାଉଛେ। ତ ଦେଖୁନ୍ ଏଇଟା ବାବୁ ସବୁ ଆମେ ସାମାନ ରେଡ଼ି କଲୁନ, ତାରଟା ସେ ନେମି କହୁଛେ ନିଜେ। ଆଉ କିଛି ବି ନାଇଁନ, ତାର ବ୍ୟାଗ୍ ପୁରା ହାଲକା ଏ। ଆଉ ଖାଲି ଦୁଇ ତିନିଟା ତାର ଚାରି ପାଞ୍ଚ ସାର୍ଟ ଖାଲି ଡ୍ରେସ୍ ଅଛେ ଆଉ ତାର ଟୟ ଭରିଛେ, କାଣା ବ୍ୟାଡ଼ମିଣ୍ଟନ ଫ୍ୟାଡ଼ମିଣ୍ଟନ ତାର କାଣା ଭରିଛେ ନେମି ବୋଲିକରି ଖୁସି ହେଇକରି। ସେ ଆକ୍ଚୁଆଲି ଆଉ ଥରେ ଦୁଇଥର ବି ଫ୍ଲାଇଟ୍ରେ ଆମେ ଆସିଛୁ, କିନ୍ତୁ ଛୋଟ ଥିଲା, ତାର ଏତେ ମନେ ନାଇଁନ। ତ ଏଇଥର ତାକେ ଟିକେ ମନେ ରହେବା ବୋଧେ ଆଉ ଏନ୍ଜୟ କରୁଛେ। ଦେଖୁନ୍ ଦେଇଦେଲା ଗାଡ଼ି, ତାର ବ୍ୟାଗ୍ ଦେଇଦେଲା ତା ଦାଦିକେ, ଆଉ ନିଜେ ଏକଲା ଏକଲା ଯାଉଛେ। ଆଉ ବହୁତ ସେଫ୍ଟି ପ୍ରିକସନ୍ ଥିଲା, ବହୁତ ସାନିଟାଇଜ୍ ହେଉଥିଲା ଏୟାରପୋର୍ଟ, ଆଉ ପୁରା ଖାଲି ବି ଥିଲା, ବହୁତ ବହୁତ କମ୍ ଭିଡ଼, ବିଲକୁଲ ଭିଡ଼ ନାହିଁ। ପୁରା ଟାଇମିଂ ଇଏରେ କରୁଥିଲେ, ବହୁତ ଚେକିଂ, ବହୁତ ଇଏ ସବୁ ଇଏ ବି ଚେଞ୍ଜ ହେଇଯାଇଛି ଟିକେ ତାର ପ୍ରୋସିଜିଓର।
ଦେଖୁନ୍, ଏଇଟା ଏୟାରପୋର୍ଟ ଏ ବାହାରଟା। ଏଇଟା ମୁଇଁ ଭିତରକୁ ନୁହେଁ ଯାଉଁ ଆମେ, ଏଇଟା ବାହାରର ହିଁ ଦେଖାଉଛେ ଆପଣମାନଙ୍କୁ। ଏଣ୍ଟ୍ରି ନୁହେଁ କରୁ ଆମେ। ଇହାଦେ ଚେକିଂ ହେବା ଇହାଦେ, ମାନେ ଟିକେଟ୍ ଆଉ ID card checking ହେବା, ତାପରେ ଆମେ ଭିତରକେ ଯିମୁ। ତ ଟିକେ ଭିଡ଼ିଓ ବନେଇ ଦଉଛେ ମୁଇଁ ଏଇଟା। ବାବୁ ଖୁସି ହଉଥିଲା, ତ ଏଥିଲାଗି ସେ ଫଟୋ ଉଠାଅ ବି କହୁଥିଲା, ତ ତାର ଟିକେ ଫଟୋ ଆଉ ଭିଡ଼ିଓ ଟିକେ ନିଆ ହଉଛେ। ଏଇଟା ରେଡ଼ି ହେଇଗଲୁନ ଆମେ ଇହାଦେ ଯିବାର୍ ଲାଗି। ଚେକିଂ କରିକିରି ଆଇଲୁନ ମା ଆଉ ମୁଇଁ, ବାବୁ ଆଉ ତାର ବାପା ଆସୁଛନ୍। ଦେଖୁନ୍, ଟିକେ ଅଲଗା ପ୍ରକାର ଚେକିଂ ହଉଛେ। ଫେସ୍ ନିଜର ପୁରା ପାଖୁ ତ ନାଇଁ ଦେଖବାର୍ ସେମାନେ, କ୍ୟାମେରାରେ ଏକା ଦେଖୁଛନ୍ ଆଉ ଗୋଟେ ଲେନ୍ସ ଲଗେଇଛନ୍, ସେଥିରେ ହିଁ ସେମାନେ ID card ବି ଦେଖୁଛନ୍। ଛୁଇଁବାର୍ ନାଇଁ, କିଛି କରବାର୍ ନାଇଁ। ଆଗରୁ ଯେନ୍ତା ଛୁଉଁଥିଲେ ହେନ୍ତା କାହାରି ଜିନିଷ୍ କେହି କିଛି ଛୁଇଁବାର୍ ନାଇଁ। ବଢ଼ିଆ ସାନିଟାଇଜ୍ ହଉଛେ, ସବୁ ଭଲ୍ ଇଏ ହଉଛେ। ନିଜର ବି ସେଫ୍ଟି ଏ, ସେମାନଙ୍କୁ ବି ସେଫ୍ଟି ଏ, ସବୁ ଦୂରୁ ଦୂରୁ ହଉଛେ। ଆଉ ଏଇଟା ଦେଖୁନ୍, ଲଗେଜ୍ ପାସ୍, ଯେନ୍ଟା କି ବୋର୍ଡ଼ିଂ ଟିକେଟ୍ ଯେନ ମିଲ୍ସି ହେନୁ ଦେବା କଥା, କିନ୍ତୁ ଏଇଟା ଅଲଗା ଗୋଟେ କରିଛନ୍ କାଉଣ୍ଟର, ସେନ ନିଜେ ନିଜେ ବାହାରି ଯିବା, ନିଜେ କରବା ଲାଗି ପଡ଼ବା। PNR number କି କାଣା କାଣା ଦେଲେ ହେଇଯାଉଛେ ସେନ। ଦେଖୁନ୍, ସାନିଟାଇଜରର ଖମ୍ବା ବି ସାଇଡ଼୍ ଆଡ଼େ ଲାଗିଛେ, ହେନୁ ନିଜେ ଆନି ଆଇବେ ଆଉ ଯେନ୍ ଷ୍ଟିକର ମାନେ ଲାଗ୍ସି ବ୍ୟାଗ୍ରେ ହେଟା ଲଗାବାରଟା ଏ। ଆଉ ଏଇଟା ବ୍ୟାଗ୍ ଲଗେଜ୍ ବି କରି ସାରିଲୁ ଆମେ, ବୋର୍ଡ଼ିଂ ପାସ୍ ବି ମିଲିଗଲା। ଏଇଟା ଯାଉଛୁ ବୋର୍ଡ଼ିଂ ଲାଗି, ଟାଇମ୍ ହେଇଗଲାନ ଅଲରେଡ଼ି। ତ ଲିଫ୍ଟରେ ଯାଉଛୁ। ଏଇଟା ଦେଖୁନ୍ ଉପରୁ ଭ୍ୟୁଟା, ଏଇଟା ଭିତରର ଆଏ ଭ୍ୟୁଟା, ଏୟାରପୋର୍ଟ ଭିତରର ଭ୍ୟୁ ଆଏ। ଆଉ ଇହାଦେ ଆମେ ବୋର୍ଡ଼ିଂ କର୍ମୁ। ତ ପୁରା ବି ମୁଇଁ ଭିଡ଼ିଓ ନାଇଁ ବନେଇ କି ଘରକେ ଆଇବାର୍ ତକ୍, ଟିକେ ଖାଲି ଯାହା ଫ୍ଲାଇଟ୍ ଲ୍ୟାଣ୍ଡିଂ ହେଲା ତବ ତକ୍ ବନେଇଛେ। ଆଉ କେତେ ବଢ଼ିଆ ଗାର୍ଡେନିଂ ହେଇଛେ ଭିତରେ ବି ଦେଖୁନ୍। ଆମେ ଘରେ ଗଛ ଜଗାଲେ ଏନ୍ତା ନାଇଁ ରହେ, ସବୁବେଲେ ମରି ଯାଏସି। ଦେଖୁନ୍, ଏଇଟା ରିଏଲ୍ ଗଛ ଆଏ ଆଉ ଇନଡୋର୍ ପ୍ଲାଣ୍ଟସ୍ ମାନେ ଆଏ, କେତେ ବଢ଼ିଆ ସେ ଅଛେ। ଆଉ ଏଇଟା ଆମେ ଫ୍ଲାଇଟ୍ରେ ବସି ସାରିଲୁନ ଦେଖୁନ୍। ଆଉ ବହୁତ ସେଫ୍ଟିଲି ସେମାନେ ଦେଲେ, ଆଉ ଗୋଟେ ଗୋଟେ ଫେସ୍ କଭର୍ ବି ଦେଇଛନ୍, ପିନ୍ଧୁଛୁ ସମସ୍ତେ। ଆଉ ସେଟା କମ୍ପଲସରି ଏ ପିନ୍ଧବାର୍, ମାସ୍କ ତ ନାଇଁ ପିନ୍ଧିଲେ ସେମାନେ ନାଇଁ କରିଦେବାର୍। ଆଉ ଟେମ୍ପରେଚର୍ ବି ଚେକ୍ କରୁଥିଲେ। ଏଇଟା ଛାଡ଼ଲାନ, ଇହାଦେ ଟେକ୍ ଅଫ୍ କରବା ଇହାଦେ। ଦେଖୁନ୍, ବାବୁ ଦେଖୁଛେ ବସିକିରି। ତ କେନ୍ତା କରି ମିଲିଗଲା ସାଇଡ଼୍ ସିଟ୍ଟେ ବେଲେ ବାବୁ ବସିକରି ଦେଖୁଛେ, ଏନ୍ଜୟ କରୁଛେ, ଘାଏକେ ଠିଆ ବି ହେଇଯାଉଛେ। ଆଉ ମୁଇଁ ମନା କରୁଛେଁ ତାକେ, ଗାଲି ଦେବେ ବୋଲିକରି। ସେ ଘାଏ ଘାଏ ଆଣ୍ଠେଇ ଯାଉଛେ ଦେଖବାର୍ ଲାଗି, ତାକେ ନାଇଁ ଦିଶବାର୍। ଦେଖୁନ୍, ଆହୁରି କେତେ ସାରା ଫ୍ଲାଇଟ୍ ଠିଆ ହେଇଛେ ହେନ, ହେଟା ମାନେ ସବୁ ଦେଖୁଛେ। ଇହାଦେ ଟେକଅଫ୍ କରବା ଟାଇମ୍ ହେଲାନ, ତ ଇହାଦେ ଟେକଅଫ୍ କରବା। ତ ଆମେ ଆକ୍ଚୁଆଲି ଆମକୁ ଡାଇରେକ୍ଟ ଫ୍ଲାଇଟ୍ ନାଇଁ ମିଲଲା ଭୁବନେଶ୍ୱର ତକ୍, ଟିକେ ଇଏ ହଉଥିଲା। ତ ଜୁସ୍ ପିଉଛେ ଏଇଟା ବାବୁ ଦେଖୁନ୍। ଆମେ ପହଲା ଚେନ୍ନାଇ ତକ୍ ଗଲୁ, ଚେନ୍ନାଇରୁ ଫେର୍ ଆଉ ଗୋଟେ ଫ୍ଲାଇଟ୍ ଭୁବନେଶ୍ୱର ତକ୍ ଗଲୁ। ପୁରା ଡାଇରେକ୍ଟଟା ନାଇଁ ମିଲୁଥାଏ, କାରଣ ଲାଗି ଆମେ ଇମିଡ଼ିଏଟ୍ ବାହାରିକିରି ଆଇଲୁ। ଆମେ ମା ପୁଅ ବସିଛୁଁ। ଦେଖୁନ୍, ମା ଆଉ ତାର ବାପା ଶୋଇଛନ୍। ଦେଖୁନ୍ କେନ୍ତା ଫେସ୍ କଭର୍ ଦେଇଛନ୍ ଯେ। ଆଉ ଏଇଟା ଦେଖୁନ୍, ଟେକ୍ ଅଫ୍ ହଉଛେ ଉପରକେ, ତ ହେଇ ସାରିଲାନ, କିନ୍ତୁ ଆଉ ଉପରକେ ଯିବା ଏଇଟା। ଯେତେବେଳେ ଆଉ ଉପରକେ ଯିବା ପୁରା ହ୍ୱାଇଟ୍ ଦିଶବା, ଆଉ କିଛି ନାଇଁ ଦିଶେ। ଏଇଟା ମାନେ ଆଉ କିଛି ନାଇଁ ଦିଶେ। ତ ବାବୁ ଦେଖିଲା, ତାପରେ ବସିଗଲା। ଦେଖୁନ୍, ମୁଇଁ ପୁରା ଭିଡ଼ିଓ ନାଇଁ ବନେଇ। ଏଇଟା ପହଞ୍ଚି ଗଲୁନ ବି, ଏଇଟା ଲ୍ୟାଣ୍ଡିଂ ବି ହେଇଗଲାନ ଆଉ ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚି ବି ଗଲୁନ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆଜିର ଭିଡ଼ିଓ କହିବେ। ଦେଖୁନ୍, ବାବୁକେ ଫେସ୍ ମାସ୍କ ପିନ୍ଧବାଟା ଟିକେ ମୁସ୍କିଲ ହଉଥିଲା, ପିନ୍ଧବାର୍କେ ତାର ମନ ନାଇଁ। ପହଞ୍ଚିଗଲୁ ଆମେ ଭୁବନେଶ୍ୱର ଏୟାରପୋର୍ଟ। ଇନୁ ଯିମୁ ଆମେ କାର୍ରେ। ତ ଆପଣମାନେ ବ୍ଲଗ୍ ଏନ୍ଜୟ କର।